ନା କହ, କାହାକୁ ବାହା ହେଇଛୁ? ମନେ ପକା, ମନେ ପକା।
ଏଇ ଦେଖ ଶୁଣୁଛି, ମନା କଲି ନା, ବାରମ୍ବାର କହିଲା ପରେ ବି ତମେ କାହିଁକି ମନେ ପକେଇବା ଦରକାର ନାହିଁ। ମୋ କଥା ମାନ, କିଛି ବି ମନେ ତମେ ବନ୍ଦ କର ପ୍ରିୟା, ମୋ କଥା ମାନ, କିଛି ବି ମନେ ପକେଇବା ଦରକାର ନାହିଁ।
ତୋ ସାଙ୍ଗେ କଣ ହେଇଥିଲା? ସବୁ କଥା ମନେ ପକା।
ନାଇଁ ପ୍ରିୟା।
ପ୍ରିୟା, ଘରୁ ତୁ ଆସିଲୁ।
ଡାଇଲଗଟା ବି
ମନେ ପକା, ତୁ ଘରୁ ଆସିଲୁ କୋଉଠି?
ନାଇଁ ପ୍ରିୟା, ତମର କିଛି ବି ମନେ ପକେଇବା ଦରକାର ନାହିଁ। ତମେ ରିଲାକ୍ସ ହୁଅ, ତମେ ଶାନ୍ତ ହୁଅ ଆଗ।
ପ୍ରିୟା, କୋଉଠିକି ଯାଉଥିଲୁ? ତା ପୂର୍ବ ଦିନ ତୋ ସାଙ୍ଗେ କଣ ଘଟିଥିଲା?
ପ୍ରିୟା, ମୋ କଥା ମାନ, ମୋ କଥା ମାନ, କିଛି ବି ମନେ ପକେଇବା ଦରକାର ନାହିଁ। ମୁଁ ତମକୁ କହୁଛି କଣ ହେଇଥିଲା।
କେବଳ ମନେ ପକା।
ନାଇଁ, ତମେ ତମ ମୁଣ୍ଡ ଉପରେ କିଛି ବି ପ୍ରେସର ପକାଅନି। ମୋ କଥା ଶୁଣ, ମୋ କଥା ଶୁଣ। ନାଇଁ, କିଛି ବି ମନେ ଚୁପ୍ କର, ଚୁପ୍ କର।
ମନେ ପକା।
ମାନ କଣ ନା କଣ ଥିଲା? ନାଇଁ, ତମର କିଛି ବି ମନେ, ଚୁପ୍ କର, ବନ୍ଦ କର, ବନ୍ଦ କର ଦେବରାଜ ମାନସିଂ, ବନ୍ଦ କର, କିଛି କହିବା ଦରକାର ନାହିଁ। ପ୍ରିୟା, ତମେ ରିଲାକ୍ସ ହୁଅ, ତମେ ଶାନ୍ତ ହୁଅ। ତମର କିଛି ବି ମନେ ପକେଇବା ଦରକାର ନାହିଁ। ମୁଁ ତମକୁ କହୁଛି ସେଦିନ କଣ ହେଇଥିଲା। ତମେ ତମ ମୁଣ୍ଡ ଉପରେ କିଛି ବି ପ୍ରେସର ଦିଅନି, ପ୍ଲିଜ।
ଦରକାର ନାହିଁ କେମିତି? ହଁ, କେମିତି ଦରକାର ନାହିଁ? ସେଦିନ କଥା ୟାର ମନେ ପଡ଼ିଲେ ଇଏ ମୋ ନାଁରେ ଯୋଉ କମ୍ପ୍ଲେନ୍ ଦେଇ ସେଇଟା ସତ କି ମିଛ ଜଣା ପଡେ କେମିତି?
ପ୍ଲିଜ।
କେମିତି ଦରକାର ନାହିଁ? ଦରକାର ନାହିଁ କେମିତି? ଆରେ ସେ ସେଦିନ ପାଇଁ ଯୋଉ କମ୍ପ୍ଲେନ ଏଠି ଦେଇଛି, ସେଟା ସତ କି ମିଛ ଜଣା ପଡ଼ିବ କେମିତି?
ଆଚ୍ଛା ପ୍ରିୟା।
ମତେ ଗୋଟିଏ କଥା କହ, ବର୍ତ୍ତମାନ ତୋ ବୟସ 30।
ମନେ ପକେଇବା ଦରକାର ନାହିଁ, ପ୍ଲିଜ ଶାନ୍ତ ହୁଅ, ପ୍ଲିଜ।
କେମିତି ଦରକାର ନାହିଁ? ହଁ? ଆରେ ମୋ ନାଁରେ ଯୋଉ କମ୍ପ୍ଲେନ କରିଛି ସେଦିନ ଆକ୍ସିଡେଣ୍ଟ ପାଇଁ, ସେଟା ସତ କି ମିଛ କେମିତି ଜଣା ପଡ଼ିବ? କହିଲା ଦରକାର ନାହିଁ। ଆଚ୍ଛା, ସେ ସବୁ କଥା ଛାଡ଼। ମା ପ୍ରିୟା, ମତେ ଖାଲି ଗୋଟାଏ କଥା କହ, ଏବେ ତୋର ବୟସ 30, ତୁ ଏଯାଏଁ ବାହା ହେଇଛୁ କି ନାହିଁ? ଆଉ ଯଦି ବାହା ହେଇଛୁ, ତାହେଲେ ତୋ ସ୍ୱାମୀ କିଏ? କାହାକୁ ବାହା ହେଇଛୁ? ମନେ ପକା।
ତା ନାଁ କହ।
ମନେ ପକା, ତା ନାଁ କଣ? କାହାକୁ ବାହା ହେଇଛୁ?
ମନେ ପକା ପ୍ରିୟା, ଟିକେ ମନେ ପକା, ଚେଷ୍ଟା କର, ମନେ ପକା।
ପ୍ରିୟା, ମନେ ପକା, ମନେ ପକା, ଚେଷ୍ଟା କର।
ଏଇ କଲର ଧର।
ମନେ ପକା।
ବିଷ୍ଣୁ।
ମନେ ପକା।
ମୁଁ ମନା
ବନ୍ଦ କର। ମୁଁ ତମକୁ ହଜାର ବାର କହିଲି ନା। ପ୍ରିୟା, ପ୍ରିୟା ଥାଉ।
ମନେ ପକା ପ୍ରିୟା।
ପ୍ରିୟା ଥାଉ, କିଛି ମନେ ପକେଇବା ଦରକାର ନାହିଁ।
ମନେ ପକା ପ୍ରିୟା, ମନେ ପକା, ଚେଷ୍ଟା କର।
ପ୍ରିୟା।
ଚେଷ୍ଟା କର।
ପ୍ରିୟା, ତମେ ଶାନ୍ତ ରୁହ। ସେ ତ ତାଙ୍କୁ କହିବାକୁ ଦିଅ। ତମେ ଶାନ୍ତ ରୁହ। ତମେ ତମ ମୁଣ୍ଡ ଉପରେ ପ୍ରେସର ଦିଅନି, ପ୍ଲିଜ। ମୋ କଥା ଟିକେ ଶୁଣ।
ତୁ ମନେ ପକା ପ୍ରିୟା, ପ୍ରେସର ଦେ।
ଟିକେ ପାଟି କର।
ପ୍ରିୟା, ପ୍ରିୟା, ଚୁପ୍ କର, ବହୁତ ହେଇଗଲା।
ମନେ
କିଛି ମନେ ପକେଇବା ଦରକାର ନାହିଁ ପ୍ରିୟା।
କିଛି ମନେ ପକେଇବା ଦରକାର ନାହିଁ ପ୍ରିୟା, ତମେ ଶାନ୍ତ ରୁହ। ତମର କିଛି ବି ମନେ ପକେଇବା ଦରକାର ନାହିଁ। ମୁଁ କହୁଛି ସେଦିନ କଣ ହେଇଥିଲା। ତ ତମେ ଜମା ବି ମୁଣ୍ଡ ଉପରେ ପ୍ରେସର ଦିଅନି।
ଦରକାର ନାହିଁ କେମିତି? ଦରକାର ନାହିଁ କେମିତି?
ଦରକାର ନାହିଁ କେମିତି? କେମିତି ଦରକାର ନାହିଁ? ମୋ ନାଁରେ ଯୋଉ କମ୍ପ୍ଲେନ ହେଇଥିଲା, ମୁଁ ଆକ୍ସିଡେଣ୍ଟ ସେଦିନ କରିଥିଲି ବୋଲି, ସେଟା କେମିତି ଜଣା ପଡ଼ିବ ସତ କି ମିଛ? ଯଦି ସେ ମୋ ପ୍ରଶ୍ନର ଉତ୍ତର ଦବନି?
ଆଚ୍ଛା ପ୍ରିୟା, ସେଟା ଛାଡ଼, ମତେ କହିଲୁ ତୋ ବୟସ।
ହଉ, ଛାଡ଼, ଛାଡ଼, ସେ ସବୁ କଥା। ଆଚ୍ଛା, ପ୍ରିୟା, ମତେ ଗୋଟେ କଥା କହ, ତୋ ବୟସ 30, ନା କହ, କାହାକୁ ବାହା ହେଇଛୁ? ମନେ ପକା, ମନେ ପକା।
ଏଇ ଦେଖ ଶୁଣୁଛି, ମନା କଲି ନା, ବାରମ୍ବାର କହିଲା ପରେ ବି ତମେ କାହିଁକି ଏସବୁ ପ୍ରଶ୍ନ ପଚାରୁଛ? ପ୍ରଶ୍ନ କାହିଁକି ପଚାରୁଛ? କଣ ପାଇଁ?
ଆରେ ଛାଡ଼, ହ୍ୟାଲୋ, ହଁ।
ଏ ପ୍ରିୟା ଯଦି ତା ଘର ପରିବାର ସ୍ୱାମୀ।
ଏ ପ୍ରିୟା ଯଦି ତା ଘର ପରିବାର ସ୍ୱାମୀ କାହା କଥା ମନେ ନାହିଁ, ତାହେଲେ ତା କଥାକୁ ବିଶ୍ୱାସ କରିକି ମତେ କେମିତି ଆରେଷ୍ଟ କର? ହଁ।
ଯାହା ମୁଣ୍ଡ ଠିକ ନାହିଁ, କେମିତି ତା କଥା ବିଶ୍ୱାସ କରିଗଲ?
ଆରେ ଯାହା ମୁଣ୍ଡ ଠିକ ନାହିଁ, ତାମାନେ କେମିତି ତା କଥା ବିଶ୍ୱାସ କରିବ?
ଆଉ ତମେ ମନେ ରଖ ବିଷ୍ଣୁ ପାହାଡ଼ ସିଂ, ତମେ ବି ଶୁଣି ରଖ, ଯଦି ୟା ପରେ ଆଉ ମୋ ଉପରକୁ ଆଉ ତା ହାତ ଉଠେ ତାହେଲେ
କଥା ମନେ ରଖ ବିଷ୍ଣୁ ପାହାଡ଼, ୟା ପରେ ଯଦି ତମେ ମୋ ଦେହରେ ଟିପ ବି ଲଗାଅ, ତାହେଲେ ମୁଁ ଭୁଲିଯିବି ମୋ ନାଁ ଦେବରାଜ ମାନସିଂ।
ନାଇଁ, ମୁଁ ତ ଶ୍ୱଶୁର।
ତାହେଲେ ମୁଁ ଭୁଲିଯିବି ମୁଁ ତମ ଶ୍ୱଶୁର।
ଆଇନଟା ତମ ବାପା ଦାଦାଙ୍କ ଜମିଦାରୀ।
ଦାଦା ଜମିଦାରୀ ଖାତା ଖତିଆନ ନୁହେଁ ଯେ ଯିଏ ଯେମିତି ଚାହିଁବ ସେମିତି ୟୁଜ୍ କରିବ।
ଆଇନଟା ସମସ୍ତଙ୍କ ପାଇଁ ସମାନ।
ଆଇନଟା ସମସ୍ତଙ୍କ ପାଇଁ ସମାନ।
ତମେ ଯଦି ଆଇନକୁ
ହାତକୁ ନେବ, ତାହେଲେ ମୁଁ ନୁହେଁ, ତମେ ମାନେ ଜାଣିଛ।
ଏ ଚୁପ୍ କର।
ନାଇଁ, ରୁହ।
ବହୁତ ବଡ ବଡ କଥା କହୁଛ ନାଇଁ? ଦେଖିବ, ଦେଖିବ ତମର କଣ ଅବସ୍ଥା କରିବି।
ରୁହ, ରୁହ ବିଷ୍ଣୁ।
ଛାଡ଼ିବିନି ତମକୁ, ଛାଡ଼ିବିନି ତାକୁ, ଛାଡ଼ନ୍ତୁ। ତାଙ୍କ ଅବସ୍ଥା ଏମିତି କରିବି।
ଛାଡ଼ନ୍ତୁ, ସେ କଣ?
ଛାଡ଼ନ୍ତୁ।
ଇନ୍ସପେକ୍ଟର ରାଜ, ମୁଁ ଏ କମ୍ପ୍ଲେନ୍ ଫେରେଇ ନେବାକୁ ଚାହୁଁଛି। କରିବିନି କମ୍ପ୍ଲେନ୍, କରିବିନି।
ପ୍ରିୟା, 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 ରହିଯାଅ। ପ୍ରିୟା, ପ୍ରିୟା, ଶୁଣ।
ଦେଖିଲ ତ ଦେଲା।
ଦେଖିଲ ତ ସମସ୍ତେ, ମୁଁ କହିଥିଲା ପ୍ରିୟା ଆସେ, ତମେ ମତେ ଛାଡ଼ି ବାଧ୍ୟ ହବ।
ଦେଖିଲ, ମୁଁ କଣ କହିଲି? ପ୍ରିୟା ଏଠିକି ଆସିବ, ତମମାନେ ମତେ ଛାଡ଼ିବାକୁ ବାଧ୍ୟ।
ହଁ, ମୁଁ ତାହେଲେ ଏବେ ଆସୁଛି। ୟା ପରେ ମୁଁ ଏଗେନ୍ଷ୍ଟ।
ହଉ, ଠିକ ଅଛି, ମୁଁ ତାହେଲେ ଏବେ ଆସିବି। ୟା ପରେ ଯଦି ମୋ ଏଗେନଷ୍ଟରେ କେବେ ବି କେସ୍ ଫାଇଲ୍ କର।
ତମେ କହୁନ, ତମର ଚଳିଗଲ।